ଏବେ ତ ସଙ୍ଗେ ସଙ୍ଗେ ଖରା ହଉ। ଜଗନ୍ନାଥ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ମୋର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା। ତାହେଲେ ଚାଲନ୍ତୁ ପୁରା ବ୍ଲଗ୍ଟି ଆରମ୍ଭ କରିବା। ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗ୍ଟି ଆରମ୍ଭ କରିବା ଚାଲନ୍ତୁ। ଦଉଛି ବା।
तो मैं अब कोलगेट स्ट्रॉन्ग खरीदती हूँ।
इसका आप क्या करोगे?
अरे ये भी तो पोषण देता है। मैंने
କିଛି କହୁନି।
इसका कैल्शियम बूस्ट में दांतों को पोषण बनाए स्ट्रॉन्ग, टेस्टी नहीं, पोषण है ये।
କ'ଣ ହେଲା? ଏ ମାଡ଼ଗୋଳ ପାଟି ଟିଭି।
ସରିଗଲାଣି ତ।
ପିଲାମାନଙ୍କ ପାଇଁ ପତାକା ଫତାକା ହେରିକା ସବୁ ମୁଁ ଆଣିକିନି ସଂଗ୍ରହ କରି ସବୁ ରଖିଲି। କାଲି ଅଗଷ୍ଟ 15 ଯୋଗୁଁ ପିଲାମାନେ ସବୁ ପତାକା ଉତ୍ତୋଳନ କରିବେ, ହର ଘର ତିରଙ୍ଗା, ମାନେ ସମସ୍ତେ ପତାକା ଉଡ଼େଇବେ। ଆଉ ଆମର ବି ପତାକା ଉଡ଼େଇବୁ। ତାପରେ କାଲି ପିଲା ସ୍କୁଲ ଯିବେ, ତାଙ୍କର ଗୋଟେ ଡ୍ରେସ୍ଟେ ଟିକେ ମୋର ସିଲେଇ କରିବାର ଅଛି। ଏଇଠି ଦେଖିବେ, ମେସିନ୍ ପାଖରେ ମୁଁ ଆସିକି ବସିଛି ଆଉ କପଡ଼ା ଆଣିକି ସିଲେଇ କରିବି ବୋଲି। ଏବେ ସିଲେଇ ଫିଲେଇ ହେରିକା ମୁଁ କରୁଛି। ଆଉ ଏଇ ଏତିକି ଧରିଛି କପଡ଼ା, ଏଇଟା ଟିକେ ସିଲେଇ କରିବି, ପିଲା ପିନ୍ଧିକି କାଲି ଯିବେ। ଆଉ ସିଲେଇ କରିଦେଇକି ରେଡ଼ି କରିଦେବି। ଆଉ ପତାକା ଫତାକା ହେରିକା ସବୁ ରେଡ଼ି ହେଇଗଲାଣି। ଆଉ କାଲି ସକାଳ ଟାଇମ୍ରେ ଉଡ଼ା ହେବ ପତାକା। ଆଉ ଆମର ତ ମାନେ ପ୍ରିୟ ପ୍ରଧାନମନ୍ତ୍ରୀ ଆମର ମାନେ ଘୋଷଣା କରିଛନ୍ତି, ହର ଘର ତିରଙ୍ଗା, ସମସ୍ତଙ୍କ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ା ହେବ। ଆଉ ଆମର ବି ପତାକା ଆଣିକି ରେଡ଼ି କରିଦେଇଛୁ। ତାହେଲେ ଏବେ ମୁଁ କରୁଛି ସିଲେଇ। ଆଉ ସିଲେଇ କାମ ଖତମ ହେଲା ପରେ ତାପରେ ମାନେ ଘରେ ଯାଇକି ସେ ଆଉ କ'ଣ ଅଲଗା ଅଛି କାମ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଏବେ ମୁଁ ସିଲେଇ କରିବି। ଆଉ ସିଲେଇ କରିସାରିଲା ପରେ ଆଉ ଅଲଗା କିଛି କାମ ବି ଆପଣମାନଙ୍କ ସହିତ ସେୟାର କରିବି।